ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟକୁ ଏବେ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ଆସିନାହିଁ, ତ ଟେନସନ୍ ହେବାର କୌଣସି ଜରୁରୀ ନାହିଁ, ଯାହାକି ଆପଣଙ୍କର ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତ ମା ଭଉଣୀମାନଙ୍କ ଆକାଉଣ୍ଟକୁ ବଞ୍ଚିତ ଥିବା ଯେଉଁ ମା ଭଉଣୀ ଅଛନ୍ତି, ସୁଭଦ୍ରା ଟଙ୍କାର ଦ୍ୱିତୀୟ ପର୍ଯ୍ୟାୟରେ କିସ୍ତି ଟଙ୍କା ମିଳିବାକୁ ଯାଉଛି। ହଁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛିଟା ଚେଞ୍ଜେସ୍, କିଛିଟା ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଏତିକ ନ କରନ୍ତି, ହୁଏତ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବନି। ତ କ'ଣ କ'ଣ କରିବେ ନା, ଆପଣଙ୍କ ଖାତାକୁ ଯଦି ଟଙ୍କା ଆସିନାହିଁ, କିଛିଟା ସଂଶୋଧନ କରିବାକୁ ପଡ଼ିବ। ତ ଚାଲନ୍ତୁ, ସେ ଉପରେ ଆମେ ଏଇ ଭିଡ଼ିଓରେ ଦେଖିବା। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆପଣ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଓ ଦ୍ୱିତୀୟ କିସ୍ତି ଖାତାକୁ ଆସିନାହିଁ, ତେବେ ଜାଣନ୍ତୁ ବଡ଼ ଅପଡ଼େଟ୍। ତୃତୀୟ କିସ୍ତି ଆଗରୁ ଯଦି ନ କରିବେ ଏହି କାମ, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା କିଛି ଆକାଉଣ୍ଟକୁ ଆସିଥିଲା ବେଳେ କିଛି ଜଣ ଏବେ ବି ଅପେକ୍ଷା କରିଛନ୍ତି। ଟଙ୍କା କେବେ ଆସିବ ସେ ନେଇ ସେମାନେ ହତାଶ ମଧ୍ୟ ହୋଇଗଲେଣି। ଏହାରି ଭିତରେ ଏକ ବଡ଼ ଅପଡ଼େଟ୍ ଘୋଷଣା ହୋଇଛି, ତ ଯେଉଁଟାକି ସମସ୍ତେ ବର୍ତ୍ତମାନ ଜାଣିନାହାନ୍ତି। ତ ଚାଲନ୍ତୁ, ସେହି ଅପଡ଼େଟ୍ଟି ମୁଁ ଆପଣଙ୍କ ସହିତ ସେୟାର କରୁଛି। ସବୁ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ, ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ କେଉଁମାନଙ୍କ ଖାତାକୁ ଟଙ୍କା ଯିବ ଓ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଡିଟେଲ୍ସରେ ଆସନ୍ତୁ ଏବେ କହିଦେଉଛି। ତ ସେପ୍ଟେମ୍ବର 17ରେ ଓଡ଼ିଶା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ। ଏହି ଅବସରରେ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ଭାବରେ 5000 ଟଙ୍କା ଆସିଥିଲା। କିନ୍ତୁ କିଛି ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିନାହିଁ। ସେମାନେ ଆପ୍ଲାଏ କରିବା ଦୀର୍ଘ ଦିନ ବିତିଗଲେ ବି କାହିଁକି ଟଙ୍କା ଆସୁନାହିଁ, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତ କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଓ କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ ନାହିଁ, ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବା କିମ୍ବା ଅଟକି ଯାଇଛି। ସରକାରଙ୍କ ସୁଭଦ୍ରା ଯୋଜନା ଯାହାକି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ସରକାର କହିଥିଲେ ଏବଂ ବହୁତ ମା ଭଉଣୀଙ୍କ ଆକାଉଣ୍ଟକୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଛି। କିନ୍ତୁ କିଛି ମହିଳାଙ୍କୁ ଆଜି ବି ଆସିନି ସୁଭଦ୍ରା ଟଙ୍କା। ଯଦି ଆପଣ ବି ସେ ଭିତରେ ସାମିଲ ଅଛନ୍ତି, ତ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରୁ ସୁଭଦ୍ରା ଟଙ୍କା ଆସିବ। ଏହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ DBT ସକ୍ଷମ ଥିବ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ସରକାର। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। କେବଳ ସେତିକି ନୁହେଁ, ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ NPCI clear ଥିବ। ଯଥାଶୀଘ୍ର NPCI clear କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବାରମ୍ବାର ସୂଚନା ଦେଇସାରିଲେଣି। ଯେଉଁମାନଙ୍କର National Payment Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ NPCIରେ କ୍ଲିୟର ହୋଇନଥିବ, ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ ନାହିଁ। ତେଣୁ ଖାତାକୁ ଟଙ୍କା ଆସିନାହିଁ, ତେବେ ଆବେଦନ କରିଥିବା କିମ୍ବା ଆବେଦନ କରିବା ପୂର୍ବରୁ ପ୍ରଥମେ ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ର ଯାଇ ଆକାଉଣ୍ଟ DBT ସକ୍ଷମ ଅଛି କି ନାହିଁ ଚେକ୍ କରାନ୍ତୁ। ଯଦି ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ନଥିବ, ତେବେ ତୁରନ୍ତ ଆଧାର ଲିଙ୍କ କରି ଓ NPCI clear ମଧ୍ୟ କରାଇ ନିଅନ୍ତୁ। ନଚେତ୍ ସୁଭଦ୍ରା ଯୋଜନାରେ ପୁରା ଲାଭରୁ ଆପଣ ବଞ୍ଚିତ ହୋଇଯିବେ। ତ ଦର୍ଶକ ବନ୍ଧୁ, ଏଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଜାନୁଆରୀ 29 ଓ 30 ତାରିଖ 2 ଦିନ ବ୍ୟାଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା। ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ NPCI clear କରିବ ବୋଲି ପୂର୍ବରୁ ମଧ୍ୟ ସୂଚନା କରାଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ଏହି ସୁଭଦ୍ରା ଯୋଜନାର କିସ୍ତିର ଟଙ୍କା ଆସିଯିବ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାଦ୍ୱାରା ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣ ଆମର ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ କିଛି ଡାଉଟ୍ ରହୁଛି ସୁଭଦ୍ରା ଯୋଜନା ଉପରେ, ମୋତେ କମେଣ୍ଟ କରି ପଚାରିପାରିବେ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଏବଂ ତା'ର ସଲ୍ୟୁସନ୍ କ'ଣ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏପର୍ଯ୍ୟନ୍ତ ଯଦି ଆପଣ ଦେଖିଛନ୍ତି, ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।